ନମସ୍କାର, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଜେଟୁଏସ୍ ଟିଭିକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବି ଚେହେରାର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଆପଣାଇ ପାରିବେ ଏହି 5ଟି ଆୟୁର୍ବେଦିକ ଟିପ୍ସ। ଏହାର ନଥାଏ କୌଣସି ସାଇଡ୍ ଇଫେକ୍ଟସ୍। ଆସନ୍ତୁ ଜାଣିବା ସେ ଟିପ୍ସ ଗୁଡ଼ିକ କ'ଣ। ଦର୍ଶକ ବନ୍ଧୁ, ପ୍ରଥମ ଟିପ୍ସ ହେଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଥିବା ଫ୍ୟାଟ୍ ଏବଂ ଲାକ୍ଟିକ୍ ଏସିଡ୍ ଆପଣଙ୍କ ଚେହେରାରୁ ମଇଳା ହଟାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଚର୍ମର ପୋର୍ସ ଖୋଲିଥାଏ। ସେଥିଲାଗି ଯଦି ଆପଣଙ୍କୁ ଚେହେରାକୁ ନେଇ କୌଣସି ସମସ୍ୟା ଥାଏ, ତେବେ ଆପଣ କଞ୍ଚା କ୍ଷୀର ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଟିପ୍ସ ହେଉଛି ନିମ। ନିମରେ anti inflammatory, anti bacterial, antiviral ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ। ସେଥିଲାଗି ଆପଣ ନିମର ବ୍ୟବହାର କରିବା ଉଚିତ। ଆପଣ ନିମର ଫେସ୍ ପ୍ୟାକ୍ କରି ମଧ୍ୟ ବ୍ୟବହାର କରିପାରିବେ। ଏଥିସହିତ ଆପଣଙ୍କୁ ଚେହେରାରେ ନିମର ପ୍ୟାକ୍ ଲଗାଇବା ଯଦି କୌଣସି ସମସ୍ୟା ଥାଏ, ତେବେ ଆପଣ ଉଷୁମ ପାଣିରେ 5ରୁ 10 ମିନିଟ୍ ନିମପତ୍ର ପକାଇ ସେଥିରେ ମୁହଁକୁ ଧୋଇପାରିବେ। ତୃତୀୟ ଟିପ୍ସ ହଳଦୀ। ଏଥିରେ ଆଣ୍ଟିସେପ୍ଟିକ୍, ଆଣ୍ଟି ଇନଫ୍ଲେମେଟାରୀ ପ୍ରପର୍ଟି ରହିଥାଏ। ହଳଦୀ ସହିତ କ୍ଷୀର ମିଶାଇ ଏହାକୁ ଫେସ୍ ପ୍ୟାକ୍ ଭାବରେ ଲଗାଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଚମକ ଆଣିବା ସହିତ ଦାଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଚତୁର୍ଥ ଟିପ୍ସ ନଡ଼ିଆ ତେଲ। ନଡ଼ିଆ ତେଲ କେବଳ କେଶ ପାଇଁ ନୁହେଁ, ବରଂ ଆପଣଙ୍କ ସ୍କିନ୍ ପାଇଁ ମଧ୍ୟ ଥଣ୍ଡା ଦିନରେ ବରଦାନ ହୋଇଥାଏ। ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର ନଡ଼ିଆ ତେଲ ଡ୍ରାଏ ସ୍କିନ୍ ସମସ୍ୟା ଦୂର କରିବା ସାହାଯ୍ୟ କରିଥାଏ। ଥଣ୍ଡାରୁ ଫାଟୁଥିବା ସ୍କିନ୍କୁ ମଧ୍ୟ ଏହା ଠିକ୍ କରିଥାଏ। ଶେଷ ଟିପ୍ସ ଚନ୍ଦନ। ଚନ୍ଦନକୁ ଚେହେରାର ପ୍ରତ୍ୟେକ ଆଲର୍ଜି ପାଇଁ ରାମବାଣ କୁହାଯାଇଥାଏ। ଚନ୍ଦନ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଚେହେରା ଦାଗହୀନ ହୋଇଥାଏ। ଗରମରେ ଚନ୍ଦନର ବ୍ୟବହାର କରିବା ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।